ଟିମ୍ ଇଣ୍ଡିଆ ପରାଜୟ ପାଇଁ କିଏ ଦାୟୀ? କାହାକୁ ଦୋଷ ଦେଲେ ରୋହିତ ଶର୍ମା? କ୍ରମାଗତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହୋଇଛି। ନିଜ ଘରୋଇ ପିଚ୍ରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ଥିଲା। ପୁଣେରେ ଟିମ୍ ଇଣ୍ଡିଆ ଲଜ୍ଜିତ ହୋଇଛି। ନ୍ୟୁଜିଲାଣ୍ଡ 69 ବର୍ଷର ଇତିହାସ ବଦଳାଇ ଘରୋଇ ପିଚ୍ରେ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆକୁ ପରାଜୟ କରିଛି। ବ୍ୟାଟ୍ସମ୍ୟାନମାନେ ପରାଜୟ ପାଇଁ ବାଟ ସଫା କରିଥିବା ବେଳେ ବୋଲରମାନେ ମଧ୍ୟ ଆଶା ପୂରଣ କରିପାରିନଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା ତାଙ୍କ ଅଧିନାୟକତ୍ୱରେ କିଛି ଆଶାଜନକ ପ୍ରଦର୍ଶନ କରିପାରିଲେ ନାହିଁ କିମ୍ବା ତାଙ୍କ ବ୍ୟାଟ୍ କିୱି ବୋଲରଙ୍କୁ ଅଟକାଇ ପାରିଲା ନାହିଁ। ସିରିଜ ହରାଇବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ନିରାଶ ହୋଇଛନ୍ତି। ହିଟମ୍ୟାନ୍ କହିଛନ୍ତି ଯେ ଏହା ସମଗ୍ର ଦଳର ବିଫଳତା ଏବଂ ଏଥିପାଇଁ କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରଙ୍କୁ ଦାୟୀ କରାଯାଇପାରିବ ନାହିଁ। ସୂଚନାଯୋଗ୍ୟ ଯେ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 8 ୱିକେଟରେ ପରାସ୍ତ କରିଥିଲା। ପୁଣେ ଟେଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଭାରତକୁ 113 ରନରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଏହି ବିଜୟ ନ୍ୟୁଜିଲାଣ୍ଡ ପାଇଁ ଅନେକ କ୍ଷେତ୍ରରେ ସ୍ୱତନ୍ତ୍ର ରହିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଦ୍ୱିତୀୟ ଇନିଂସରେ 359 ରନ୍ ଲକ୍ଷ୍ୟର ପିଛା କରି ଭାରତୀୟ ଦଳ 245 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡର ଅଧିନାୟକ ଟମ୍ ଲାଥାମ୍ ଟସ୍ ଜିତିବା ସହ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରି ମ୍ୟାଚ୍ ଆରମ୍ଭ କରିଥିଲେ। କିୱି ଦଳର ଏହାର ପ୍ରଥମ ଇନିଂସରେ ମୋଟ 259 ରନ୍ ସ୍କୋର କରିବାରେ ସଫଳ ହୋଇଥିବା ବେଳେ ଭାରତୀୟ ଦଳ ପ୍ରଥମ ଇନିଂସରେ ମାତ୍ର 154 ରନ୍ ସଂଗ୍ରହ କରିଥିଲା। ଟେଷ୍ଟ ସିରିଜ ହାରିବା ପରେ ରୋହିତ ଶର୍ମା ବହୁତ ଦୁଃଖୀ ଦେଖାଯାଉଥିଲେ। ସେ ଏହି ପରାଜୟକୁ ନିରାଶାଜନକ ବୋଲି ବର୍ଣ୍ଣନା କରିଛନ୍ତି। ରୋହିତ କହିଛନ୍ତି ଯେ ଆମେ ଯାହା ଭାବିଥିଲୁ ତାହା ହୋଇନଥିଲା। ନ୍ୟୁଜିଲାଣ୍ଡକୁ କ୍ରେଡିଟ୍ ଦେବାକୁ ପଡ଼ିବ। ସେମାନେ ଆମ ଅପେକ୍ଷା ଭଲ ଖେଳିଲେ। କିଛି ବିଶେଷ ସୁଯୋଗର ଲାଭ ଉଠାଇବାରେ ଆମେ ସଫଳ ହୋଇପାରିଲୁ ନାହିଁ। ସେମାନଙ୍କର ଚ୍ୟାଲେଞ୍ଜ ଜବାବ ଦେବାରେ ଆମେ ବିଫଳ ହେଲୁ। ମୁଁ ନିଜେ ଏହି ବଡ଼ ଭୁଲକୁ ସ୍ୱୀକାର କରୁଛି। ରୋହିତ ଶର୍ମା କହିଛନ୍ତି ଯେ ରନ୍ ସଂଗ୍ରହ କରିବା ପାଇଁ ଆମେ ଭଲ ବ୍ୟାଟିଂ କରିପାରୁନାହୁଁ। 200 ରନ୍ ଥିଲା ଏବଂ ଆମ ପାଇଁ ଫେରି ଆସିବା ତଥା 259 ରନ୍ ପାଇଁ ସେମାନଙ୍କୁ ବୋଲିଂ କରିବା ଏକ ବଡ଼ ପ୍ରୟାସ ଥିଲା। ରୋହିତ କହିଛନ୍ତି ଯେ ଆମେ ଏକ ଦଳ ଭାବରେ ବିଫଳ ହୋଇଛୁ। ଏଥିପାଇଁ କୌଣସି ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲରଙ୍କୁ ଦୋଷ ଦେବା ଭୁଲ ହେବ। ତେବେ ପ୍ରଥମ ଇନିଂସରେ ବ୍ୟାଟ୍ସମ୍ୟାନ୍ ଖରାପ ପ୍ରଦର୍ଶନ ଦଳର ପରାଜୟର ସବୁଠାରୁ ବଡ଼ କାରଣ ବୋଲି ରୋହିତ କହିଛନ୍ତି। ତେବେ ପ୍ରଥମ ଇନିଂସରେ ବ୍ୟାଟ୍ସମ୍ୟାନମାନଙ୍କ ଖରାପ ପ୍ରଦର୍ଶନ ଦଳର ପରାଜୟର ସବୁଠାରୁ ବଡ଼ କାରଣ ବୋଲି ରୋହିତ ଶର୍ମା ସ୍ୱୀକାର କରିଛନ୍ତି। ଖବରଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ। ଟିମ୍ ଇଣ୍ଡିଆର ପରାଜୟ କାରଣ କ'ଣ ହେଇପାରେ ତାହା କମେଣ୍ଟରେ ଲେଖି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଏପରି କ୍ରିକେଟ ଦୁନିଆର ସବୁ ବିଶେଷ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, M Odisha TV.